ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ତାଳର ଚକୁଳି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଗୋଟେ କଳାହାଣ୍ଡିଆ ତାଳ ନେଇଛି। ଅରୁଆ ଚାଉଳକୁ 2-3 ଘଣ୍ଟା ବତୁରେଇ ଏକ ସଫା କପଡ଼ାରେ ଏହାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ଏହାପରେ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହାକୁ ଚଲାରେ ଖଦଡ଼ା ଅଂଶ ଅଲଗା ହେବା ପାଇଁ ଚଲେଇ ନେବା। ପୂର୍ବରୁ ଆମେ ତାଳର ଶୋଷକୁ କାଢ଼ି ରଖିଥିଲୁ। ଚାଉଳ ଚୁନା, କିଛି ଖାଇବା ସୋଡ଼ା, ଲୁଣ, ଚିନି ଏବଂ ନଡ଼ିଆ, ଏହାକୁ ନେଇ ଭଲ ଭାବରେ ଆମେ ଏଥିରେ ଗୋଳେଇ ଦେବା। ବହୁତ ସମୟ ଗୋଳାଇଲା ପରେ ଏହାର କନସିଷ୍ଟେନ୍ସି କିଛି ଏଇଭଳିଆ ହେବା ଦରକାର, ତେବେ ପିଠାଟି ଆମର ଭଲ ହେବ। ଦେଖନ୍ତୁ ଆପଣମାନେ। ଏହାପରେ ତାୱାରେ କିଛି ତେଲ ଦେଇ ଆମେ ଏହି ଆଣକୁ ଭଲ ଭାବରେ ଘୋରାଇ ନେବା। ଘୋରାଇ ସାରିଲା ପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଦେଖନ୍ତୁ, ଆମର ପିଠାଟି କେମିତି ପ୍ରସ୍ତୁତ ହେଉଛି। 2 ମିନିଟ୍ ଘୋଡ଼ାଇ ସାରିଲା ପରେ ଏହାକୁ କାଢ଼ି ଦେଖିବା ଆମର।